ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଚଣ୍ଡିଖୋଲ ଯାଜପୁର ଆସିଛି।
ନା କଣ ଆପଣଙ୍କର?
ମୋ ନାଁ ନେପାଳ ଘଡ଼େଇ।
ନେପାଳ ଘଡ଼େଇ, ନାଁଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ I wish କି ଗୀତ ବି ସେଇ ଟାଇପର ଇଣ୍ଟରେଷ୍ଟିଂ ଆପଣ ଅନ୍ ଷ୍ଟେଜ ଗାଇବେ।
ଆଜ୍ଞା।
ତେବେ ଆପଣଙ୍କର ଏଇ ଯୋଉ ଜର୍ଣ୍ଣି ଥିଲା, ପ୍ରି ଅଡିସନ ରୁ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡକୁ ଆସିବା, ପ୍ରାକ୍ଟିସ କରିବା, ଟେନସନ, ଏସବୁ କେମିତି ଥିଲା? ଜର୍ଣ୍ଣି କେମିତି ଥିଲା? ଟେନ୍ସରେ କଟିଲା ନା ବହୁତ ଠିକ ଠାକ ଥିଲା?
ନା, ଟେନ୍ସ ନାହିଁ, ଠିକ ସେ କଟିଲା, କନଫିଡେନ୍ସ ଅଛି।
କଣ ଲାଗୁଛି ଆପଣ ଟପ୍ ଯୋଉମାନେ ଆମର ବଛାଯିବ, ଟପ୍ ଲେବୁଲ ଯୋଉମାନଙ୍କୁ ଚୁଜ୍ କରାଯିବ ଆଜିର ଇନଷ୍ଟ୍ରୁମେଣ୍ଟାଲ ଶୋ ପାଇଁ, ତ ଆପଣ ସେଇମାନଙ୍କ ଭିତରେ ରହିପାରିବେ?
ନିଶ୍ଚିତ ରହିପାରିବି, ବାକି ଜଜେସଙ୍କ ଉପରେ, କିନ୍ତୁ ମୋ ତରଫରୁ ମୁଁ ବେଟର ପରଫର୍ମାନ୍ସ ଦେବି।
ଦେବେ ତ ଆପଣଙ୍କ ଗୀତ ଜଜେସକୁ ପସନ୍ଦ ଆସିବ ବୋଲି ଆପଣଙ୍କର 100% ସିଓର ଅଛି।
Yes, 100% ସିଓର।
ତେବେ ଜଜେସ୍ ଯଦି ପସନ୍ଦ ନ କରୁଛନ୍ତି ତାହେଲେ ମତେ ଆପଣ କହିବେ କି କାହିଁକି ପସନ୍ଦ କଲେନି, ଆଉ ଯଦି ପସନ୍ଦ କରୁଛନ୍ତି ତାହେଲେ ମତେ ଚକୋଲେଟ ଦେଇକି ଯିବେ। ଦେନ୍ ମୋ ତରଫରୁ ଢେର ସାରା ବେଷ୍ଟ ଅଫ ଲକ୍ ଆପଣଙ୍କୁ ଆଣ୍ଡ I wish କି ଜଜେସକୁ ବି ଆପଣଙ୍କ ଗୀତ ଏମିତି ପସନ୍ଦ ଆସୁ।
ନିଶ୍ଚିତ।
Thank you.
Thank you. ହେ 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 ଆହା ହେ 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 ହେ, ନିଦ ହୁଏ ନା, ରାତି ପାହେ ନା, ନିଦ ହୁଏ ନା, ରାତି ପାହେ ନା, ତୋ ବିନା, ତୋ ବିନା ସାଥୀ, ତୋ ବିନା ସାଥୀ, ତୋ ବିନା ନିଦ ହୁଏ ନା, ରାତି ପାହେ ନା, ଓ ନିଦ ହୁଏ ନା, ରାତି ପାହେ ନା। ମୋ ଜୀବନେ ଆସିବା ପରେ ତୁ ସବୁ ଖୁସି ଗଲା ମୋର ଭରି, ମୋ ହୃଦୟରେ ଖାଲି ଅଛୁ ତୁ, କେମିତି ପାରିବି ତତେ ଭୁଲି? ମନ ବୁଝେ ନା, ରହି ହୁଏ ନା, ମନ ବୁଝେ ନା, ରହି ହୁଏ ନା, ତୋ ବିନା, ତୋ ବିନା ସାଥୀ, ତୋ ବିନା ସାଥୀ, ତୋ ବିନା ସାଥୀ, ତୋ ବିନା ସାଥୀ, ତୋ ବିନା।
ନେପାଳ, ମତେ ଭଲ ଲାଗିଲା,
ଆଜ୍ଞା। ଧନ୍ୟବାଦ, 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 ଧନ୍ୟବାଦ।
ମୋ ହୃଦୟକୁ ଛୁଇଁଲା। Thank you, thank you.
ଛକିଟା ମୁଁ ମାରିଛି, ମୁଁ କହିଦିଏ କାହିଁ ଛକିଟା ମାରିଛି।
ଆଜ୍ଞା, ପ୍ଲିଜ।
କୁହନ୍ତୁ ଆଜ୍ଞା।
ପ୍ରଥମ କଥା ହଉଛି ଗୀତ ଗାଇ, ଗୀତ ସିଙ୍ଗିଂ is okay, ଭଏସର ପ୍ରୋଜେକ୍ସନ୍ସ ମାନେ ଆମେ ମୁଁ ଆମେ କଥା କହୁନି, ମୋ ହିସାବରେ ନୂଆ ଗୀତ ନୂଆ ସ୍ୱରର ସ୍ୱର, ଯୋଉ ସ୍ୱର ମାନେ ଯୋଉ ସ୍ୱରକୁ ଅପେକ୍ଷା କରୁଛୁ, ମୁଁ ନୁହଁ ସାରା ଓଡ଼ିଶା ଅପେକ୍ଷା କରୁଛୁ, ଯୋଉ ଏକ୍ସଟ୍ରାଅର୍ଡିନାରୀ ସମଥିଙ୍ଗ ଡିଫରେଣ୍ଟ, ବଡ଼ ଏକଦମ ମାନେ ଧାଁ କି ଲାଗିବ ଝଟକା, ସାଧାରଣ voice, it's an average for.
sir, ମୋର ଏଇଟା First audition, ତେଣୁ ମୁଁ ଟ୍ରାଏ କରିବି ମୋ ବେଟର ପରଫର୍ମାନ୍ସ ଦେବା ପାଇଁ। ଏଇଟା ମୋ ଫାଷ୍ଟ, ନର୍ଭସ୍ ବି ଲାଗୁଛି।
ନା, ମୁଁ ତମକୁ ଏକ୍ସପ୍ଲେନେସନ ମାଗୁନି ଧନ। ମୁଁ କାହିଁ ଛକି ମାଇଲି, ତିନି ଜଣକୁ କିଛି ମାରିନାହାନ୍ତି, ସେ ଭୁଲଟାକୁ ମୁଁ ଜଷ୍ଟିଫାଏ କରୁଛି।
ଆଜ୍ଞା,
ବଟ୍ ଟେକ୍ନିକାଲି, ଯଦି ଟେକ୍ନିକାଲି ଦେଖିବା, ସିଏ ସୁରରେ ଗାଇଲା, ହଁ, ସୁରରେ ଗାଇଲା। ଆଉ ଯୋଉ ଭଏସ ଟିମ୍ବର କଥା ତମେ ଖୋଜୁଛ, ସେଟା differs, that differs exactly, but technically ସୁରରେ ସେ ଗାଇଛି।
ମନ୍ମଥ ଭାଇ, ସିପୁନ ଭାଇ, ବେସିକାଲି ମତେ ଯାହା ଲାଗିଲା, ମତେ ସୁଇଟନେସ୍ ଗୋଟେ ଲାଗିଲା ଭଏସରେ ଆଣ୍ଡ ନିଜକୁ ଯୋଉ ପ୍ରେଜେଣ୍ଟ କଲେ ଭାରି ସୁଇଟ୍ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ
ମତେ ଗୋଟେ ପ୍ରୋବ୍ଲେମ ଲାଗିଲା, ଯୋଉଟା କି ଭଏସ ଗାଇଲା ବେଳକୁ ଚାପି ଦଉଛ, ଆଉ ଟିକେ ଓପନ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବଟ୍ ତମେ ଯାହା ଚେଷ୍ଟା କରିଥିଲ ସୁନ୍ଦର ଲାଗିଲା, ସୁରରେ ଗାଇଲ ଆଣ୍ଡ ପ୍ରେଜେଣ୍ଟେସନ ହଉଛି ବହୁତ ଭଲ ଥିଲା। ମ୍ୟୁଜିକ ସହିତ ତମେ ତାଳ ଦେଇ ଗାଇଲ ଆଣ୍ଡ ମତେ ବି ତା ଭିତରେ ଟିକେ ହଲିବା ପାଇଁ
ଆଜ୍ଞା,
ସୁଯୋଗ ମିଳିଲା।
ସୁଯୋଗ ମିଳିଲା।
ଧନ୍ୟବାଦ।
ଆଉ
ଆରେ ଟିକେ ରଖ ଟିକେ ବଞ୍ଚିକି, ସିଏ କଣ କହିବେ ଭାଇ।
ନମିତା।
କଣ କହିବେ?
ନା, ମତେ ବି ବହୁତ ଭଲ ଲାଗିଲା, କାହିଁକି ନା ସେ ସୁରରେ ଗାଇଲେ।
ଆଉ ଯୋଉ ଜିନିଷଟା ଆପଣ କହିଲେ କି ସିକୁନି ଭାଇ ଯୋଉଟା କହିଲେ କି ଯୋଉ ଫୋର୍ସ ନାହିଁ ଗଳାରେ, ସେଇଟା ଟିକେ ଲ୍ୟାକ୍ ଅଛି। ଏଟା ଫାଷ୍ଟ ଷ୍ଟେଜ ତାଙ୍କର, ଗୋଟେ ଚାନ୍ସ ତାଙ୍କୁ ଦବା ଉଚିତ ମୋ ତରଫରୁ।
ଆକ୍ଚୁଆଲି ନିୟମ ଅନୁସାରେ ବି ଯେହେତୁ କେବଳ
ସ୍ମୁଥ ଥିଲା ଗାଇବା, ମାନେ ଶୈଳୀଟା ସ୍ମୁଥ ଥିଲା, ଅପ୍ ଡାଉନ ବି ନଥିଲା।
ଆଜ୍ଞା ଭାବି, ନିୟମ ଅନୁସାରେ ବି ଯେହେତୁ ତିନିଟା ବଜର ବାଜିନି, କେବଳ ଗୋଟିଏ ନାଲି ଛକି ହେଇଛି, ନିୟମ ଅନୁସାରେ ସେ ପାଇଗଲେଣି ଆକ୍ଚୁଆଲି।
ଗୋଟେ ଚାନ୍ସ ଦବା ଉଚିତ।
ତେଣୁ ଯିଏ ସିଲେକ୍ସନ ହେବେ ଆଗ ଷ୍ଟେଜକୁ, ତାଙ୍କୁ ଆମେ ଗୋଟେ ଗିଟାର, ଛୋଟ ଗିଟାରଟେ ଅଛି, ତାଙ୍କ ସୁରକୁ ଠିକ କରିବା ପାଇଁ, ନିଜକୁ ଆହୁରି ଏନହାନ୍ସ କରିବା
କଂଗ୍ରାଚୁଲେସନ ସାର୍।
ଡେଭଲପ କରିବା ପାଇଁ।
ପାଇଁ, ଡେଭଲପ କରିବା ପାଇଁ, ସେଇଥିପାଇଁ ତାଙ୍କୁ ଗୋଟେ ଆମେ ହାର ଦଉଛୁ।
ଆଉ ସେ ତ ମୁଁ ଚାହିଁବି ଯେହେତୁ ସିକୁନି ଭାଇନା, ଶ୍ରୀକାନ୍ତ ଭାଇ, ଗୌତମ ଭାଇନା ଯିଏକି ବଜରଟାକୁ ମାନେ ଛକି ମାରିଛନ୍ତି, ଯୋଉଟା ସେ କହିଲେ କରେକ୍ଟଲି କହିଲେ, ମୁଁ ଚାହୁଁଛି ଏଇଟା ତାଙ୍କ ହାତରୁ ଦିଆଯାଉ, ଫଳରେ ସେ ଆଉ ବେଶୀ ମାର୍ଜିତ ହେଇଯିବେ। ଆସନ୍ତୁ।
Congratulation first of all, ତମକୁ ତମ ଗିଟାର ମିଳିଯାଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତେବେ ଜଜେସ୍ ମାନଙ୍କ କମେଣ୍ଟସ୍ କଣ ଥିଲା ମତେ କୁହ।
ଜଜେସ୍ ମାନଙ୍କର କମେଣ୍ଟ ଥିଲା, ଭଏସ୍ ଟିକେ ନଥିଲା, ମାନେ ଫୋର୍ସ ନଥିଲା, କିନ୍ତୁ because ସକାଳୁ ଆସିଛି ନା, ସେଥିପାଇଁ ଟିକେ କମ୍ ଅଛି।
ଏନର୍ଜି ଲେଭେଲ କମି ଯାଇଛି। ଆଚ୍ଛା, ତେବେ ମୁଁ ୱିଶ କରିବି କି ନେକ୍ସଟ ରାଉଣ୍ଡ ପାଇଁ ଆହୁରି ହାର୍ଡ ଲେବର କର, କାହିଁକି ନା ଆମର କମ୍ପିଟିଟର ମାନେ ଯୋଉମାନେ ଆସୁଛନ୍ତି, କେତେ ଟପ୍ ଲେଭେଲର କମ୍ପିଟିସନ ହଉଛି ତମେ ଦେଖୁଥିବ।
ନିଶ୍ଚିତ।
ତ wish you all the best.
Thank you, thank you ma'am.
ଆଜି ଅଧ୍ୟାୟରେ ଗୋଟେ ମାନେ ଆମର ଖର୍ଚ୍ଚ ହେଲା ଗୋଟିଏ ଗିଟାର, ନାଇଁ?
ମିଳିଗଲା ଯାହା ଗୋଟିଏ। ହଁ, ଏପର୍ଯ୍ୟନ୍ତ।
ଗୋଟିଏ ଖର୍ଚ୍ଚ କରିବାର ସୁଯୋଗ ପାଇଲେ ଆମେ। Okay,
Okay, who's next? Who is next? କିଏ ଏବେ ଆସିବେ?
ନେକ୍ସଟ ଆସିବା ପୂର୍ବରୁ ମୁଁ ଗୋଟେ କଥା ଦେବାଶିଷ ମାନେ ଅପାଙ୍କୁ କହିବା ମାନେ ପଚାରିବା ପାଇଁ ଚାହୁଁଛି।
ହଁ,
ସବୁବେଳେ ମୁଁ ଦେଖିଛି ଅପାଙ୍କୁ ଘେରିକିନା ସମସ୍ତେ ଥାଆନ୍ତି। ସେ ମେନଲି ହଉଛି ହୋମଲି ଏବଂ ସମସ୍ତ ସହିତ ବସିବା ପାଇଁ, ହସିବା ପାଇଁ, ଆଣ୍ଡ ଅଫିସରେ ବି ସମସ୍ତେ ବସିଥାନ୍ତି।
ସୀତମ ସୀତମ ସୀତମ,
ଆଜି ଭଳି ଦିନରେ ଏକୁଟିଆ ସେଠି ବସିଛନ୍ତି, କେମିତି ଲାଗୁଛି?
ମୁଁ ଏକ୍ଜାକ୍ଟଲି
ଜମା ଭଲ ଲାଗୁନି ମତେ, ପୁରା ଏକ ଘରିଆ କରିଦେଇଛ। ମତେ ତ ଇଚ୍ଛା ହଉଛି ସେଇଠି ମଝିରେ ଯାଇକି ବସିବାକୁ।
ନା, କିନ୍ତୁ ଭଲ ଦେଖାଯାଉଛନ୍ତି ଆପଣ। ନା, ଆପଣ ବହୁତ ବଢିଆ ଦେଖାଯାଉଛନ୍ତି। ସେ ଯୋଉ ହଁ।
ଏକାଠିଆ ବସିକି ଆଗରୁ ଭଲ ଲାଗେନି।
ନା, ଆଗରୁ ତ ବହୁତ ଭଲ ଲାଗନ୍ତି, କିନ୍ତୁ ଆଜି ଆପଣଙ୍କୁ ଏକୁଟିଆ ଛଡା ଯାଇଛି, ଆପଣ ଯାହା ଡିସିଜନ ଦେବେ।
ଏବେ ତାହେଲେ ଦେଖିଦବା କିଏ ଆସୁଛନ୍ତି ବର୍ତ୍ତମାନ।
ହଁ, ଚାଲ।
Okay, who's next?
କୋଉଠୁ ଆସିଛ ତମେ?
କଟକରୁ ଆସିଛି।
କଟକରୁ ଆସିଛ। ତମ ନାଁ କଣ?
ବିଭୂତି ମହାପାତ୍ର।
ଆଚ୍ଛା ବିଭୂତି, କଟକରୁ ଆସିଛ ମାନେ ତମକୁ ବହୁତ କମ ଟାଇମ ଲାଗିଥିବ ଏଇଠିକି ଆସିବା ପାଇଁ, ବେଶ ଟାଇମ ବି ଲାଗିନଥିବ।
ହଁ, ନିଶ୍ଚିତ ଭାବେ।
ପ୍ରିପାରେସନ କେମିତି କରୁଛ ଆମର ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ?
ପ୍ରିପାରେସନ ତ କରିଛି, ଦେଖାଯାଉ ଲକରେ କଣ ଅଛି।
ତେବେ ପ୍ରି ଅଡିସନ ଅଲରେଡି ସିଲେକ୍ଟ ହେଇସାରିଛ, ମତେ ଲାଗୁଛି କି ତମେ ଚକୋଲେଟ ନେଇକି ଆସିବା କଥା। ମୋ ଚକୋଲେଟ କାହିଁ
ନିଶ୍ଚିତ ଆଣିବା।
ନାହିଁ?
ନାହିଁ।
ତେବେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡରେ ସିଲେକ୍ଟ ହେଲା ପରେ ମିଠା ଦେଇକି ଯିବ ତ?
ନିଶ୍ଚିତ।
ତ କଣ ଲାଗୁଛି, ସିଲେକ୍ଟ ହବ?
ହଁ, ଦେଖାଯାଉ କଣ ହଉଛି, ଚେଷ୍ଟା ତ କରିବା।
ଡର ଲାଗୁଛି?
ଟିକେ ମନରେ ଡର ଅଛି।
ମତେ ଏମିତି ଲାଗୁଛି କି ତମେ ପୁରା ଖାମଖିଆଲି ଭାବେ ଆସିଛ, ହଁ କଣ ଗୋଟେ ହବ, ହେଲେ ହଉ ନହେଲେ ନାହିଁ, ଆଉ ମତେ ଏମିତି ଟାଇପର ଫିଲିଙ୍ଗସ୍ ହଉଛି ତମର କଥାବାର୍ତ୍ତାରୁ। ବଟ୍ I wish କି ଏମିତି ନ ହେଇଥାଉ। ତ ତମେ ଟିକେ ସିରିୟସ ହୁଅ, ଟିକେ ଫୋକସ କର ଗୀତ ଉପରେ, ଆଉ ମତେ ଲାଗୁଛି କି ନିଶ୍ଚିତ ଭାବେ ଜଜେସକୁ ବି ପସନ୍ଦ ଆସିବ। Wish you all the best.
ହେ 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 ଓ ହୋ ହୋ ହୁଁ ହୁଁ ଏ ହେ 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 ଓ ହୋ ହୋ ହୁଁ ଏ ହେ ତୁମ ସ୍ୱପ୍ନର ତୁମ ମନର ନାୟିକା ନାୟିକା ହେ ତୁମ ଜୀବନେ ଆସିବୁ। ନୂଆ ଗୀତ ନୂଆ ସ୍ୱର।
ତମେ ବନ୍ଧୁ ସେ ଯୋଉ ହେ ଏ ହେଟା କାହିଁ କହିଲ? ସେଇ ଏ ହେଟା ପୁରା ନିଜକୁ ଯେମିତି ଖରାପ କଲା ଭଳିଆ ତମେ କହିଲ। ଏ ହେ ମାନେ ମୁଁ ଭାଇ ଏଠି ଆସିଛି ଖାଲି ଗୀତ ଗାଇବିନି, ଏ ଏମିତି ଗୋଟେ କରିଦେଲ। ସେଟା ଟିକେ ସେମିତି କରିବନି। ଗୀତକୁ ଭଲ ପାଇବ, ତାକୁ ସୁନ୍ଦର ଭାବରେ କହିବ। ଏ ହେ ସେଇଟା ଭଲ ଲାଗିଲାନି, ସେଇ ଗୋଟେ ଜାଗା ମତେ ଖରାପ ଲାଗିଲା।
ସୁରରେ ଆପଣ ଟିକେ କଞ୍ଚା।
ନାଇଁ, ମୋ ଏ ଷ୍ଟାଣ୍ଡାର୍ଡର ନୁହଁ, ମୁଁ ବେଶୀ କିଛି କହିବାକୁ ଚାହୁଁନି।
ବିଭୂତି ଭାଇ, ମୁଁ କହିଲି ଏତିକି କହିବି, ବହୁତ ଆଶା ଥିଲା ବନ୍ଧୁ। Okay, thank you. Actually Sikuni ଭାଇ ନା, ସମସ୍ତଙ୍କର ଗୋଟେ ବହୁତ ପ୍ରକାର ଆଶା ନେଇକି ସମସ୍ତେ ଆସିଛନ୍ତି, ଆଉ ସମସ୍ତେ ବି ଭାବନ୍ତି ଯେ ସମସ୍ତେ ଗୀତ ଭଲ ଗାଇପାରନ୍ତି, ଶିଖନ୍ତି।
ହଁ,
ଭାବି କଣ କହିବେ?
ସମସ୍ତଙ୍କୁ ମାନେ ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ଟିକେ ଗୀତ ଗାଉ, ଟିକେ ଗୁଣଗୁଣ ହଉ। ଗୀତ ଗୋଟେ ଏମିତି ଜିନିଷ, ମାନେ ଭଗବାନଙ୍କର ଯଦି ଆଶୀର୍ବାଦ ନ ହେବ କିଛି ହେଇପାରିବନି।
ଆଜ୍ଞା, ବହୁତ ବଢିଆ।
ଆମେ ପ୍ରାକ୍ଟିସ କରୁ, ଆମେ ରିଆଜ କରୁ, କିନ୍ତୁ ତା ଆଗ କଥା ହେଲା ଯେ ସିଆଡୁ ଯଦି ସେ ଚାହିଁବେ ଯେ ସିଏ ଗାଉ କି ସେତିକି ଆଶୀର୍ବାଦ ରହିବା କଥା। ସମସ୍ତେ ଗାଇବା ବହୁତ କଷ୍ଟ।
ନା, ଆକ୍ଚୁଆଲି ଏ ଗୀତଟା କଣ ହଉଛି କି, ଏ ପିଲାମାନେ ଯୋଉ କମ୍ପିଟିସନ ହେଇଛି ସେ ପଳେଇ ଆସୁଛନ୍ତି ଭାବିକିରି ଗୋଟେ କଣ ଗୋଟେ ଦେଖିବା ପାଇଁ, ପ୍ରକୃତରେ ସିରିୟସଲି ନୁହଁ କଥା।
ନାଇଁ, ସମସ୍ତଙ୍କ ଟିକେ ଇଚ୍ଛା ଥାଏ ଗାଇବାକୁ।
ସମସ୍ତେ କିନ୍ତୁ ସମସ୍ତେ ତ ସିଙ୍ଗର ହେଇପାରିବେ, ସମସ୍ତେ ନମିତା ଅଗ୍ରୱାଲ ହେଇପାରିବେ କି? ତ ସବୁ ତ କମ ଲୋକ ନାଇଁ, କିନ୍ତୁ ସେଇଟା ବି ଏନିୱେ ଚାଲ ଦେଖିବା।
ନାଇଁ, ନମିତା ଅଗ୍ରୱାଲ ବି ଗୋଟେ ଏତେ କିଛି ନୁହନ୍ତି। ବହୁତ ବହୁତ ମେହନତ କରିବାକୁ ପଡିବ ନା, କିନ୍ତୁ ମନ ଦୁଃଖ କରିବାର ଟିକେ ବି କିଛି ନାହିଁ, କାହିଁକି ନା
ହଁ,
ଆଜ୍ଞା,
ସେମାନେ ଅଲରେଡି ଆସିକି ଷ୍ଟେଜରେ ଗାଉଛନ୍ତି, ତାଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କୁ ଶୁଣୁଛନ୍ତି ବି।
ନାଇଁ, ଏଇଟା ବିଲକୁଲ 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 ବିଲକୁଲ। ସେ ସରିଲାଣି ତ, ସେ ଯେତିକି ଯୋଗ୍ୟ ନୁହଁ ତାଠୁ ଅଧିକା ସେ ଯୋଗ୍ୟତା ପାଇସାରିଲେଣି।
ଯୋଗ୍ୟତା ପାଇଗଲେଣି। ଆମ ବେଳେ ଏମିତି ନଥିଲା କିଛି।
ହଁ
ଆକ୍ଚୁଆଲି ଆମେ କେତେ ବହୁତ ଡେରିରେ ଆସିଲୁ ନା ମିଡିଆରେ।
ହଁ,
ନା, ଆଉ କିଛି ଲୋକ ମାନେ ବାଥରୁମରେ ଗୀତ ଗାଆନ୍ତି। ବାଥରୁମ ତ ବହୁତ ସୁନ୍ଦର ଲାଗେ, ମ୍ୟାକ୍ସିମମ୍
ଆକ୍ଚୁଆଲି ବାଥରୁମରେ କାହିଁକି ଗାଆନ୍ତି ତାର ଗୋଟେ କାରଣ ଅଛି।
ଇକୋ ହୁଏ।
ହୁଏ।
ଇକୋ।
ନାଇଁ, ବହୁତ ଲୋକ ବାଥରୁମରେ ଗାଆନ୍ତି, ଆଉ ସେଇ ବାଥରୁମ ସାଉଣ୍ଡଟା ଶୁଣିକି ବି କିଛି ଲୋକଙ୍କ ଆଶା ଥାଏ ଯେ ଆମେ ବି ଗୀତ ସିଙ୍ଗର ହେଇପାରିବୁ।
ଯେ କଣ ହେଲା କଣ ବାଥରୁମ କଥା କାହିଁ ହଠାତ୍ ଭାଇ, କୋଉଠୁ ନୂଆ ଗୀତ ନୂଆ ସ୍ୱର ବାଥରୁମ ଭିତରୁ କାହିଁ ପଶିଲ?
ଆଚ୍ଛା, ତାପରେ ନେକ୍ସଟ।
ବାଥରୁମ ର କଣ କାହିଁ ତଲବ ହେଲା ମତେ କୁହ, ତାପରେ କଥା କହୁଛ। Why bathroom? Is there any problem?
ନା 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 ନା,
ନୋ ପ୍ରୋବ୍ଲେମ, ଆମେ ତାହେଲେ ନେକ୍ସଟ ଦେଖିଦେବା।
ନା, ବାଥରୁମ କିଛି ଗାଇବା ଦରକାର ଅଛି
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ସେ ଆକ୍ଚୁଆଲି ସୀତମ କହିବାକୁ ଚାହୁଁଥିଲା ଯେ ବାଥରୁମରେ ଯୋଉ ଇକୋ ସାଉଣ୍ଡଟା ହୁଏ, ସେଠାରେ ଗୋଟେ ଭଲ ସାଉଣ୍ଡ ଆସେ। ଯଦି ମୁଁ କିନ୍ତୁ ଏକଥା ବି କହିବି, ବାଥରୁମରେ ଗାଅ କି ଯୋଉଠି ଗାଅ, ଯଦି କାନକୁ ଭଲ ଶୁଭୁଛି ତାହେଲେ ଭଲ ଗୀତ, ନହେଲେ ନାହିଁ।
ନା, ଆମର ଜଣେ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ମୁଁ ତାଙ୍କ ନାଁ ପରେ କହିବି। ତାଙ୍କର ଯେତେକ ଭଲ ଭଲ କ୍ରିଏସନ ସିଏ କରିଛନ୍ତି, ସେଇ ବାଥରୁମରେ କ୍ରିଏସନ କରିଛନ୍ତି।
ଆଚ୍ଛା,
ଆଉ ବହୁତ ବଡ ବଡ ଲୋକ ବାଥରୁମରେ ହିଁ ତାଙ୍କର ନୂଆ ନୂଆ କଥା ସେମାନେ କ୍ରିଏସନ କରିଥାନ୍ତି।
ଭାଇ? ସେ ତା ଭିତରୁ ବଡ କହିପାରିବି ନାହିଁ, ମୋର ବହୁତ ଭଲ ଭଲ ଫାର୍ଷ୍ଟ ଲାଇନ ମୋ ବାଥରୁମରୁ ବାହାରେ।
ଓ ତାମାନେ ଆମେ ବର୍ତ୍ତମାନ ଦେଖିଦବା ଏବେ ଯିଏ ଆସୁଛନ୍ତି ସେ ବାଥରୁମରେ କଣ କଣ କରିଛନ୍ତି।
ବାଥରୁମ ସିଙ୍ଗର।
Please, who is next?
ଆମ ସହିତ ଅଛନ୍ତି ଆଉ ଜଣେ ସୁନ୍ଦରୀ ସୁଶ୍ରୀ ଝିଅ ଜଣକ, ଚାଲନ୍ତୁ କଥା ହେଇଯିବା ତାଙ୍କ ସହିତ। ସେ ବହୁତ ନର୍ଭସ ଲାଗୁଛନ୍ତି, ମତେ ଲାଗୁଛି ତାଙ୍କ ସହିତ ମତେ ଢେର ସାରା କଥା ହବାକୁ ପଡିବ। ଆଚ୍ଛା, ଆପଣଙ୍କ ନାଁ କଣ ପ୍ରଥମେ କହିଲେ?
ଦୀପାଲି।
ଦୀପାଲି, କୋଉଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା ଦୀପାଲି, ତମେ କାଫି ନର୍ଭସ ଅଛ ମତେ ଫିଲ୍ ହଉଛି। କଥା କଣ, ଡରି ଯାଇଛ ନା କଣ?
ହଁ, ଟିକେ ଦେଖିକି ଡର ଲାଗୁଛି।
ଡର ଲାଗୁଛି? ଆଚ୍ଛା, ଏଠି କୋଉମାନଙ୍କୁ ଦେଖି ତମକୁ ଡର ଲାଗୁଛି? ଏଠି ବାଘ, ଭାଲୁ, ସିଂହ କିଏ ଅଛନ୍ତି ଯାହାକୁ ଦେଖି ତମେ ଡରି ଯାଉଛ?
ନା, ଇନଷ୍ଟ୍ରୁମେଣ୍ଟ ରାଉଣ୍ଡରେ କେମିତି କରିବି ସେଇଟା ଭାବିକି ଡର।
ସେଇଟା ଭାବିକି ଡରୁଛ। ଗୋଟେ ପ୍ରୋଭର୍ବ ଅଛି କି ଥିଙ୍କ ଲେସ୍, ଫିଲ୍ ମୋର୍। ତମେ ଯେତେ ଫିଲ୍ କରିବ ତମେ ସେତେ ଭଲ ଗାଇବ, ଆଉ ଯେତେ ତୁମେ ଭାବିବ ତୁମେ ସେତେ ଭୁଲ କରିବ। ତେଣୁ ଜମା ବି ଭାବନି, ଆଉ ଯାହା ଦିଲରେ ଅଛି, ଯାହା ତମର ଦିମାଗରେ ଚାଲିଛି କି ମୁଁ ଏମିତି ଗାଇବି, ତ ସେମିତି ହିଁ ଗାଇ ଚାଲ। ତେବେ ଗୋଟେ କଥା କୁହ ମତେ, ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ପ୍ରିପାରେସନ କେମିତି ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି? କାହାଠୁ ଶିଖୁଛ କି ନିଜର କମ୍ପୋଜିସନ, ନିଜ ଗୀତ ଆଣିଛ, ମାନେ ଗୁରୁଙ୍କ ଠାରୁ ଆଣିଛ?
ନା, ମୁଁ ଆଣିଛି ଜଣଙ୍କ। ହଁ।
ତ ଯଦି କ୍ଲିକ୍ ତମେ କରୁଛ, ଜଜେସ୍ ମାନେ ତମକୁ ପସନ୍ଦ କରୁଛନ୍ତି, ତାହେଲେ ମତେ ସ୍ପେଶାଲି ଚକୋଲେଟ ଦେଇକି ଯିବ, କାହିଁକି ନା ମୋର ୱିଶ ବିନା ତମେ ଷ୍ଟେଜକୁ ଯାଇପାରୁନ। ସୋ ମୋ ତରଫରୁ ଢେର ସାରା best of luck.
Okay, thank you.
ମୁଁ ଯେ ପଦ୍ମପତ୍ରର ଜଳ, ପବନରେ ଢଳ ଢଳ, ନା ମେଘର ନା ମାଟିର, ନା ମେଘର ନା ମାଟିର, ମୁଁ ଯେ ପଦ୍ମପତ୍ରର ଜଳ, ପବନରେ ଢଳ ଢଳ, ନା ମେଘର।
ମୋ କହିବା କଥା ଦୀପାଲି ନାଇଁ, ଦୀପାଲି କଣ୍ଟ୍ରୋଲ ନାହିଁ ରେ, ପୁରା ଭଏସ କୁଆଡେ କଣ ଲୋକୁ ଆସିଲା ବେଳକୁ କିଛି କୁଆଡେ ହଉନି। ଆମେ ବେଶୀ ଗୋଟେ ଗପିବା ଉଚିତ ନୁହଁ ଭାଇ,
ନା,
ନା, ଠିକ କଥା।
ଆଉ କାହିଁ ମାନେ
ମତେ କିନ୍ତୁ ଲିରିକଟା ଭାରି ସୁନ୍ଦର ଲାଗୁଥିଲା। ମୁଁ
ପ୍ରୋବ୍ଲେମଟା ସେଇଟା ହଉଛି ନା, ଏତେ ଭଲ ଗୀତ ଭଲ ସ୍ୱର ନେଇକି ଆସୁଛନ୍ତି, ମଣିଷ ଫସି ଯାଉଛି ଏଠି।
ସେଇଠୁ ମୁଁ କହିଲି, ମାନେ ଯେତେବେଳେ ପଦ୍ମ ଫୁଲର କହିଲେ ଆଉ ସେଇ ଯୋଉ ସୂର୍ଯ୍ୟକିରଣ ଆଣ୍ଡ ଏସବୁ କଥାଟା,
କାଶ କାଶ ପଦ୍ମ ଫୁଲଟା ଗଳାରେ ଫୁଟିଥାନ୍ତା କି?
ହଁ, ସେଇଟା ମୁଁ ସେଇଆ ଭାବୁଥିଲି।
ଦୀପାଲି, ଖାଲି ଏତିକି କହିବି, ମାନେ ହୃଦୟକୁ ଛୁଇଁଲାନି। ମନୋଧ୍ୟାନ, ଆପଣ କଣ କହିବେ କୁହନ୍ତୁ?
ମୋର କିଛି କମେଣ୍ଟସ ଦେଇପାରିଲା ଭଳିଆ ଶକ୍ତି ନାହିଁ। ମୁଁ କଥା ହଉଛି, ମୋର 35 ବର୍ଷ ହେଇଗଲା କ୍ୟାରିୟର, ସଙ୍ଗୀତ, ସୁର, ତାଳ, ମାନେ ଆମର ରାଜ୍ୟ ସ୍ତରର କୋଉ ଗାୟକ ଗାୟିକା ନ ଗାଇଛନ୍ତି ଗୀତ, ଆଉ ଜାତୀୟ ସ୍ତରର ଅନେକ ଗାୟକ ଗାୟିକା ଗୀତ ମାନେ ମୋ ନିର୍ଦ୍ଦେଶନାରେ ଗାଇଛନ୍ତି।
ଆଜ୍ଞା ଆଜ୍ଞା,
ତ ସେ ମାହୋଲ ଯେତେବେଳେ, ସେ ମାହୋଲର ଲୋକଟା ହଉଛି ମୁଁ। ତ ଏଠି ମିନିମମ୍ ଯୋଉଟା ଆବଶ୍ୟକତା ଅଛି, ସେମିତି ଗୋଟେ ମିନିମମ୍ ସିଙ୍ଗର ବି ନହେଲା ପର୍ଯ୍ୟନ୍ତ ମୁଁ କମେଣ୍ଟ ବି କଣ ଦେବି, ସେ ବୁଝିବେ ବି କଣ?
କଷ୍ଟ ବି ହଉଥିବ ଆପଣଙ୍କୁ ବହୁତ।
ନିଶ୍ଚିତ ଭାବରେ ଏମିତି ଠିକ ନୁହେଁ ମାନେ।
ଠିକ ଅଛି, ଓକେ ଦୀପାଲି।
ଆଚ୍ଛା ନାଇଁ ନନା, ବର୍ତ୍ତମାନ ତମେ ନମିତା ତାଙ୍କୁ ତମେ ଟିକେ ତାଙ୍କୁ ଟିକେ ଚନ୍ଦନ ଦିଅ, ଚନ୍ଦନ ବୋଳିବ।
ଓକେ,
ଆହୁରି ଶିଖ, ହେଲା, ଶିଖିବା ଜାରି ରଖ।
ଯୋଉ ଆଶାଟା ଥିଲା ଯେ ବାଥରୁମରେ କଣ ଗୋଟେ ଜିନିଷଟା ବାହାରିବ, ମନ୍ମଥ ଭାଇନା କିନ୍ତୁ ପଚାରିବା ଯେ ଯେମିତି ସିକୁନି ଭାଇନା ବାଥରୁମରେ କହିଲେ ଯେ ମୋର ସବୁଠୁ ପ୍ରଥମ ଲାଇନଟା ସବୁବେଳେ ବାଥରୁମରୁ ବାହାରେ।
ହଁ, ସବୁବେଳେ ନୁହଁ, ବେଳେ ବେଳେ,
ଆଚ୍ଛା, ଆପଣଙ୍କର ବାଥରୁମରେ ଯଦି ଆପଣ ସେମିତି କିଛି କାରନାମା କରିଛନ୍ତି ଗୀତରେ, ମୁଁ ଚାହିଁବି ସିଧା କଥା, ମୁଁ ଆପଣ କଣ ଚାହୁଁଛି ମୁଁ କହିଦଉଛି।
ହଁ,
ଆମେ ଚାହୁଁଛୁ ଆପଣ ଗୋଟେ ଗୀତ ଗାଆନ୍ତୁ।
ଆପଣ ଗୋଟେ ସୁନ୍ଦର ଗୀତ ପରିବେଷଣ କରନ୍ତୁ।
ଆଚ୍ଛା, ଓକେ ଓକେ ଓକେ।
କିନ୍ତୁ ବାଥରୁମରେ ନୁହଁ।
ନାଇଁ, ବାଥରୁମରେ ନାଇଁ, ଅନ୍ ଷ୍ଟେଜ ଅଛି। କିନ୍ତୁ ଏଇଠି ସତ କଥା କହିବି, ଅନେକ ଗୀତ ବାଥରୁମରେ ବାହାରିଛି।
ଆରେ ବାହ
ମୁଁ ସେଇଟା ଜାଣିଛି ବୋଲି କହିଲି।
ବିଶେଷ କରି ନାଇଁ, କଣ୍ଠଶିଳ୍ପୀ ମାନଙ୍କର ଗୀତ ବାହାରେନି ବାଥରୁମରେ, କ୍ରିଏଟର ମାନଙ୍କର କିଛି ଟାଇମ ମିଳେ ସେ ଜାଗାରେ।
କିନ୍ତୁ ଏକଥା ବି ମୁଁ କହିବାକୁ ଚାହୁଁନାହିଁ, ବାଥରୁମର କୋଉ ସମୟରେ କୋଉ ମୁହୂର୍ତ୍ତରେ ବାହାରେ, କୋଉ ମୁହୂର୍ତ୍ତରେ କୋଉ ସମୟରେ ସେଟା ବାହାରିଛି ସେଟା କହିବାକୁ ବାଧ୍ୟ ହଉଛି।
ଓକେ, ନିଶ୍ଚିତ
ଭାଇନା, ଗୋଟେ ହେଇଯାଉ
ଚାଲ ଚାଲ
ଭାବରେ ହବ। ଗୋଟେ ଫିଲ୍ମ ଆସିଥିଲା ତୋ ପାଇଁ, ତୋ ପାଇଁ ଗୋଟେ ସ୍ୟାଡ ରୋମାଣ୍ଟିକ ମୁଁ ନିଜେ ଗାଇଥିଲି ସେଟା।
ତୋ ପାଇଁର ସବୁ ଗୀତ ଗୁଡା ମତେ ବହୁତ ବଢିଆ ଲାଗେ, ବହୁତ ବଢିଆ ଗୀତ।
ଓ ଆଚ୍ଛା, ସେଥିରେ ମୁଁ ଗାଇଥିଲି ଗୋଟେ ଗୀତ, କୋଉଟା କୁହ?
ଚାଲ।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ।
ସେଟା ମୋ ପୁଅର ବହୁତ ଫେଭରେଟ ଗୀତ,
ପ୍ଲିଜ ଭାଇନା, ହେଇଯାଉ,
ଆଉ thank you, thank you.
ସାର୍ଥକର
ସେଇଟା ହେଇଯାଉ।
ଆରେ ନମିତା କହିଲାଣି ମାନେ ମୁଁ ଆହୁରି ଉତ୍ସାହିତ।
ବହୁତ ଭଲ ଲାଗେ।
ମୁଁ ବର୍ତ୍ତମାନ ଅଡିସନ ଦେବାକୁ ରେଡି।
ମୁଁ ବି ଟିକେ ମ୍ୟୁଜିସିଆନ ଭାଇମାନଙ୍କୁ କହିଦଉଛି, ଭାଇମାନେ।
ନାଇଁ, ଭାଇନା ଗାଆନ୍ତୁ, ଆମେ ଶୁଣିବା ଟିକେ।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ଜହ୍ନକୁ ଝୁରୁଛି ନୀଳ କଇଁ, ଚକୋର ଝୁରୁଛି ଚକୋରି ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ। ସୂରୁଜ ଉଇଁଲା ଅଳସୀ ପ୍ରିୟା ମୋ ନିଦରୁ ଉଠିଲା, ମୋ ପ୍ରିୟର ଗୋଲାପୀ ଗାଲ